ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବର ହେଉଛି ଏହା ଯେ ବିଜୁ ଜନତା ଦଳ ତିଆରି କରିଥିବା ଶଙ୍ଖ ଭବନ ବେଆଇନ ହିସାବରେ ତିଆରି କରାଯାଇଛି ଏବଂ ଜମିର କିସମ ପରିବର୍ତ୍ତନ କରାଯାଇଛି। ସିଧାସଳଖ ଅଭିଯୋଗ କରିଛନ୍ତି ରାଜସ୍ୱ ମନ୍ତ୍ରୀ ଯିଏ ରହିଛନ୍ତି ସୁରେଶ ପୂଜାରୀ। ଇଏ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମନେ ରଖୁଛୁ ଏବଂ ଯାହା ରାଜନୀତିର ଗୋଟେ ପୃଷ୍ଠପୋଷକରେ ଯେଉଁ ଖବର ଅତି ଗୁରୁତ୍ୱପୂର୍ଣ୍ଣ ଆସୁଛି, ତାହା ହେଉଛି ଆଜ ଶଙ୍ଖ ଭବନର ତଦନ୍ତ ହେବ। ରାଜସ୍ୱ ମନ୍ତ୍ରୀ କହିଛନ୍ତି ସୁରେଶ ପୂଜାରୀ ଯେ ଶଙ୍ଖ ଭବନ ବେଆଇନ ହିସାବରେ କରାଯାଇଛି ଏବଂ ତାର ତଦନ୍ତ କରାଯିବ। ବେଆଇନ ଭାବେ ନିର୍ମାଣ ହୋଇଛି ବିଜେଡିର ଶଙ୍ଖ ଭବନ ଏବଂ କିସମ ପରିବର୍ତ୍ତନ କରାଯାଇଛି। ଶଙ୍ଖ ଭବନ ଯେତେବେଳେ ତିଆରି କରାଯାଇଥିଲା, ତାର କିସମ ପରିବର୍ତ୍ତନ କରାଯାଇଛି ଏବଂ କିସମ ପରିବର୍ତ୍ତନ ହୋଇଥିବାରୁ ଏହାର ତଦନ୍ତ ହେବ। ଏବଂ ଯଦି ଏ କିସମ ପରିବର୍ତ୍ତନ ଯେତେବେଳେ କରାଯାଇଛି ଯେ ସଡ଼କର କିସମକୁ ଘରବାଡ଼ିରେ ପରିବର୍ତ୍ତନ କରି ଏତେ ବଡ଼ ଭବନ ତିଆରି କରାଯାଇଛି, ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। 1 ଏକର, 1 ଏକର 183 ଡିସମିଲ ଜାଗାରେ ନିର୍ମିତ ହୋଇଛି ଶଙ୍ଖ ଭବନ। ବେଆଇନ ନିର୍ମାଣ ହୋଇଥିବାରୁ ଏହାର ତଦନ୍ତ କରାଯିବ। ଶଙ୍ଖ ଭବନ ତିଆରି ହେଇଛି, ବିଜୁ ଜନତା ଦଳ ତିଆରି କରିଛି। ଭାରତୀୟ ଜନତା ପାର୍ଟିର ସରକାର ଶଙ୍ଖ ଭବନ ତିଆରି କରିବାକୁ ନେଇ ତଦନ୍ତ କରିବ। ବେଆଇନ ହିସାବରେ ତିଆରି କରାଯାଇଛି। ଶଙ୍ଖ ଭବନ ଯେଉଁ ଜାଗାରେ ତିଆରି ହୋଇଛି, ତାହା ହେଉଛି ସଡ଼କ କିସମର, କିନ୍ତୁ ସଡ଼କ କିସମକୁ ସେ ସମୟର ବିଜେଡ଼ି ସରକାର, ନବୀନ ସରକାର କ'ଣ କରିଛନ୍ତି ଯେ ସଡ଼କ କିସମକୁ ଘର ବାଡ଼ିରେ ପରିବର୍ତ୍ତନ କରିଛନ୍ତି। ଘର ବାଡ଼ିରେ ପରିବର୍ତ୍ତନ କରିବା ଦ୍ୱାରା ଏଠାରେ ଶଙ୍ଖ ଭବନ ତିଆରି ହେଇଛି। ଯେହେତୁ ସଡ଼କ କିସମକୁ ଘରବାଡ଼ିରେ ପରିବର୍ତ୍ତନ କରିଛନ୍ତି ବିଜୁ ଜନତା ଦଳର ସରକାର, ସେଥିପାଇଁ ତଦନ୍ତ ହେବ। 1 ଏକର 183 ଡିସମିଲ ଜାଗାରେ ଶଙ୍ଖ ଭବନ ତିଆରି ହେଇଛି। ବେଆଇନ ଭାବେ ନିର୍ମାଣ ହୋଇଛି ବିଜେଡିର ଶଙ୍ଖ ଭବନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଇଏ ପ୍ରତିକ୍ରିୟା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଇଏ ବୟାନ ରାଜ୍ୟ ରାଜନୀତିରେ ବର୍ତ୍ତମାନ ହଟଚମଟ କରିଛି। ରାଜସ୍ୱ ମନ୍ତ୍ରୀଙ୍କ ଦୃଷ୍ଟିରେ, ରାଜ୍ୟ ବିଜେପି ସରକାର ଦୃଷ୍ଟିରେ ବିଜୁ ଜନତା ଦଳର ଶଙ୍ଖ ଭବନ, ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଆମେ ଆପଣଙ୍କ ସାମନେ ରଖୁଛୁ ଯେ ଶଙ୍ଖ ଭବନର ତଦନ୍ତ ହେବ। ଚାକଚକ୍ୟ ହିସାବରେ ଯେଉଁ ଶଙ୍ଖ ଭବନ ତିଆରି କରାଯାଇଛି ଏବଂ ପ୍ରକୃତରେ ତାହା ହେଉଛି ଯେଉଁ ଜାଗାରେ ତିଆରି ହେଇଛି, ଯେଉଁ ଜମିରେ ତିଆରି ହେଇଛି, ସେ ଜମି ହେଉଛି ସଡ଼କ କିସମର। ସଡ଼କ କିସମକୁ ପରିବର୍ତ୍ତନ କରାଯାଇପାରିବ ନାହିଁ, ଗୋଚର ଜମିକୁ ପରିବର୍ତ୍ତନ କରାଯାଇପାରିବ ନାହିଁ ଏବଂ ପରିବର୍ତ୍ତନ କରିବା ପାଇଁ ଆବଶ୍ୟକ ଜିନିଷ ଦରକାର, କିନ୍ତୁ ତାହା ହୋଇନଥିବା ଭାରତୀୟ ଜନତା ପାର୍ଟି ବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଇଏ ଅଭିଯୋଗ କରିଛନ୍ତି ଏବଂ ଯାହାଫଳରେ ଶଙ୍ଖ ଭବନ ତଦନ୍ତ ହେବ। ବେଆଇନ ନିର୍ମାଣ ହୋଇଥିବାରୁ ତଦନ୍ତ କରାଯିବ ବୋଲି ଇଏ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ସୁରେଶ ପୂଜାରୀ, ରାଜସ୍ୱ ମନ୍ତ୍ରୀ। 1 ଏକର, 1 ଏକର 183 ଡିସମିଲ ଜାଗାରେ ନିର୍ମିତ ହୋଇଛି ଶଙ୍ଖ ଭବନ ଏବଂ ଶଙ୍ଖ ଭବନ ନିର୍ମାଣ ହେବା ଫଳରେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟ ଶଙ୍ଖ ଭବନରେ ଏଣିକି ହେଉଛି। ଯଦି ଆମେ କହିପାରିବା, ମିଶ୍ରଣ ପର୍ବଠାରୁ ଆରମ୍ଭ କରି ନିର୍ବାଚନ ପୂର୍ବରୁ ଯେଉଁ ମିଶ୍ରଣ ପର୍ବ ଚାଲିଥିଲା ଏବଂ ସବୁ ଶଙ୍ଖ ଭବନରେ ଚାଲିଥିଲା ଏବଂ ଗୋଟିଏ ପରେ ଗୋଟିଏ ଯାହା ବି କାର୍ଯ୍ୟକ୍ରମ ହେଉଥିଲା, ରଣନୀତି ଯେଉଁ ତିଆରି କରାଯାଉଥିଲା, ଯେଉଁ ମନିଟରିଂ କରାଯାଉଥିଲା, ବିଜୁ ଜନତା ଦଳ କେମିତି ନିର୍ବାଚନ ଜିତିବ, ସବୁ ଶଙ୍ଖ ଭବନରୁ ହେଉଥିଲା। କ୍ଷମତା ଏବଂ ଅହଙ୍କାରର ତାକତ ଦେଖାଇ ଏସବୁ କାର୍ଯ୍ୟ କରାଯାଇଥିବା ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ ଏବଂ ଚାରୋଟି ପ୍ଲଟ୍କୁ ମିଶାଇ, ଯାହା ଖବର ସାମ୍ନାକୁ ଆସୁଛି, ଚାରୋଟି ପ୍ଲଟ୍କୁ ମିଶାଇ 1 ଏକର 183 ଡିସମିଲ ଜାଗା ନିର୍ମିତ ହୋଇଛି ଶଙ୍ଖ ଭବନ। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। 1 ଏକର 83 ଡିସମିଲ ଜାଗାରେ ଇଏ ଶଙ୍ଖ ଭବନ ତିଆରି ହେଇଛି ଏବଂ ଇଏ ପ୍ଲଟ୍ ନମ୍ବର ମଧ୍ୟ ସାମ୍ନାକୁ ଆସିଯାଇଛି। କିନ୍ତୁ ଏ ପ୍ଲଟ୍ ସଡ଼କ ଥିଲା, କିନ୍ତୁ ସଡ଼କ କିସମରୁ ତାକୁ ଯେତେବେଳେ ଘରବାଡ଼ି କରି ଦିଆଯାଇଛି, ଯାହାଫଳରେ ତୁମ୍ବି ତୋଫାନ ଆରମ୍ଭ ହୋଇଛି ରାଜ୍ୟ ରାଜନୀତିରେ। କିସମ ପରିବର୍ତ୍ତନ କରି ତୋଳାଯାଇଛି ଶଙ୍ଖ ଭବନ। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ବୟାନ ଦେଇଛନ୍ତି ଯେ ଶଙ୍ଖ ଭବନର ତଦନ୍ତ କରାଯିବ। ସଡ଼କ କିସମର ଘରବାଡ଼ିରେ ପରିବର୍ତ୍ତନ କରି ତୋଳାଯାଇଛି ଏତେ ବଡ଼ ବିଲ୍ଡିଂ ଶଙ୍ଖ ଭବନ ଏବଂ ମହଲା ପରେ ମହଲା, କୋଠା ପରେ କୋଠା ତିଆରି କରାଯାଇଛି, ଚାକଚକ୍ୟ କରାଯାଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେଠି କାହା ଟଙ୍କାରେ ଇଏ ଭବନ ତିଆରି କରାଯାଇଛି, ତାକୁ ନେଇ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି ଭାରତୀୟ ଜନତା ପାର୍ଟିର ସରକାର। ଇଏ ସଡ଼କ କିସମ ଜାଗାକୁ ଘରବାଡ଼ି ନାଁରେ ପରିବର୍ତ୍ତନ କରାଯାଇଛି। ବିଜୁ ଜନତା ଦଳର ଅଡ଼ୁଆ ବଢ଼ିଛି କହିଲେ ହୁଏତ ଭୁଲ ହେବ ନାହିଁ। ହୁଏତ ଏ ପ୍ରସଙ୍ଗ ଗୋଟେ ଲମ୍ବା ହୋଇପାରେ, କିନ୍ତୁ ରାଜସ୍ୱ ମନ୍ତ୍ରୀ ଯେତେବେଳେ ଇଏ ଦୃଷ୍ଟି ଦେଇଛନ୍ତି, ଶଙ୍ଖ ଭବନ ଉପରେ ଦୃଷ୍ଟି ପକାଇଛନ୍ତି, ନଜର ପକାଇଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ସେ ବାରିଛନ୍ତି ବେଆଇନ ହିସାବରେ ଇଏ ଭବନ ତିଆରି କରାଯାଇଛି। ଆପଣ ଦେଖିପାରୁଛନ୍ତି ଶଙ୍ଖ ଭବନ ପୁରା ଚାକଚକ୍ୟରେ ତିଆରି କରାଯାଇଛି। ଗୋଟେ ସମୟ ଥିଲା ଏଠି ନବୀନ ପଟ୍ଟନାୟକଙ୍କର ବଡ଼ ହୋର୍ଡ଼ିଂ ଲାଗିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଭି କେ ପାଣ୍ଡିଆନଙ୍କର ବଡ଼ ହୋର୍ଡ଼ିଂ ଲାଗିଲା, ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟ ହୋର୍ଡ଼ିଂ ଲାଗିଥିଲା। କିନ୍ତୁ ଯାହା କାର୍ଯ୍ୟକ୍ରମ କରାଯାଉଛି ବିଜୁ ଜନତା ଦଳର, ଏଠାରେ ସବୁ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ତା ପରର ଦୃଶ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ନଜର ବର୍ତ୍ତମାନ ପଡ଼ିଛି ଶଙ୍ଖ ଭବନ ଉପରେ। ଶଙ୍ଖ ଭବନ ଆପଣ ଦେଖିପାରୁଛନ୍ତି, ଇଏ ଶଙ୍ଖ ଭବନର ତଦନ୍ତ କରାଯିବ। ବିଜେପି ରାଜସ୍ୱ ମନ୍ତ୍ରୀ ବିଜେପି ଯାହା ଅଭିଯୋଗ କରିଛି, ଆମେ କହିପାରିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ତଦନ୍ତ ହେବ ଯେ ଶଙ୍ଖ ଭବନ ବେଆଇନ ହିସାବରେ ନିର୍ମାଣ କରାଯାଇଛି। ଏ ବେଆଇନ କାହିଁକି ହେଲା? ସଡ଼କ କିସମ ଯେଉଁ ଜାଗା ରହିଛି ଏବଂ ଯେଉଁ ଜାଗାରେ ଶଙ୍ଖ ଭବନ ତିଆରି କରାଯାଇଛି, ଇଏ ଜାଗା ହେଉଛି ସଡ଼କ କିସମର, ରାସ୍ତା କିସମର ଏବଂ ଆଇନ ଅନୁସାରେ ରାସ୍ତା କିସମ ଜାଗାକୁ ଆପଣ ଘର ବାଡ଼ି କରିପାରିବେ ନାହିଁ। ଯେମିତି ଗାଁମାନଙ୍କର ଆମେ ଦେଖିଛେ ଯେ ଗୋଚର ଜମିକୁ ଆପଣ ଆପଣଙ୍କ ନାଁରେ କରିପାରିବେ ନାହିଁ, ନିଜ ପ୍ଲଟ୍ରେ କରିପାରିବେ ନାହିଁ, କାହିଁକିନା ତାହା ସରକାରୀ ହିସାବରେ ବା ଗାଈ ଗୋରୁ ଚରିବା ପାଇଁ ଆମେ ସେମିତି ଜିନିଷ ଦେଖିଛେ, ସେମିତି ଜାଗା ରହିଥାଏ। କିନ୍ତୁ ଏକ ଭଳି ଖବର ସାମ୍ନାକୁ ଆସିଛି ଯେ ସଡ଼କ କିସମ ଜାଗାରେ ବିଜୁ ଜନତା ଦଳ ଶଙ୍ଖ ଭବନ ତିଆରି କରିଛି, ଯା ଉପରେ ବଡ଼ ନଜର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ କହିଛନ୍ତି ଯେ ଏହାର ତଦନ୍ତ କରାଯିବ, କେଉଁଭଳି ହିସାବରେ ନିର୍ମାଣ କରାଯାଇଛି ତାର ତଦନ୍ତ କରାଯିବ। 1 ଏକର 183 ଡିସମିଲ ଜାଗାରେ ନିର୍ମାଣ ହୋଇଛି ଶଙ୍ଖ ଭବନ। ଶଙ୍ଖ ଭବନକୁ ନେଇ ତୁମ୍ବି ତୁଫାନ ହେଇଥିଲା ଏବଂ ନିର୍ବାଚନ ପୂର୍ବରୁ ଆମେ ଦେଖିଛେ ଗୋଟେ ହଟଚମଟ ହେଇଥିଲା। ଶଙ୍ଖ ଭବନ ତିଆରି ହେବା ପଛରେ କାହାର ହାତ, ଏତେ ଟଙ୍କା କେଉଁଠୁ ଆସିଲା, କେମିତି ତିଆରି ହେଲା, ଇଏ ପଛରେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଶଙ୍ଖ ଭବନର ତଦନ୍ତ କରାଯିବ। ଏ ଶଙ୍ଖ ଭବନର କିସମ କାହିଁକି ପରିବର୍ତ୍ତନ କରାଯାଇଛି, ସଡ଼କରୁ ଘରବାଡ଼ିକୁ କାହିଁକି ପରିବର୍ତ୍ତନ କରାଯାଇଛି, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଇଏ ଟଙ୍କା ସରକାରୀ ଟଙ୍କା କି, କାହା ଟଙ୍କା ଲାଗିଛି, ପ୍ରକୃତରେ ବିଜୁ ଜନତା ଦଳ ଟଙ୍କା ଲାଗିଛି ନା ସରକାରୀ ଟଙ୍କାରେ ଏ ଭବନ ତିଆରି କରାଯାଇଛି, ୟାକୁ ନେଇ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସଡ଼କ କିସମକୁ ଘରବାଡ଼ିରେ ପରିବର୍ତ୍ତନ କରି ଏତେ ବଡ଼ କୋଠା ନିର୍ମାଣ କରାଯାଇଛି, ଯାହାକୁ ନେଇ ବଡ଼ ପ୍ରଶ୍ନଚିହ୍ନ ସାମ୍ନାକୁ ଆସିଛି ଏବଂ ତାପରେ ବା ତଦନ୍ତ ତ କରାଯିବ କହିଛନ୍ତି, କିନ୍ତୁ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଦେଲା ଭଳି ଇଏ ଖବର। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଶଙ୍ଖ ଭବନ ବେଆଇନ ହିସାବରେ ନିର୍ମାଣ କରାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଇଏ ପ୍ରତିକ୍ରିୟା ଦେଇଛନ୍ତି। 1 ଏକର 183 ଡିସମିଲ ଜମିରେ ଶଙ୍ଖ ଭବନ ତିଆରି ହେଇଛି ଏବଂ ଶଙ୍ଖ ଭବନ ତିଆରି ହେବା ପଛରେ ବହୁତ କିଛି କାରଣ ରହିଛି।
ଏବଂ ଇଏ ଶଙ୍ଖ ଭବନ ବେଆଇନ ହିସାବରେ ତିଆରି ହେଇଥିବାରୁ ତାର ତଦନ୍ତ କରାଯିବ, ଇଏ ସିଧାସଳଖ କହିଛନ୍ତି ରାଜସ୍ୱ ମନ୍ତ୍ରୀ, ଆମେ କହିପାରିବା ଯିଏ ରହିଛନ୍ତି ସୁରେଶ ପୂଜାରୀ। ଅଧିକ ଆଲୋଚନା କରିବା ପାଇଁ ରାଜନୀତିକ ସମୀକ୍ଷକ, ବରିଷ୍ଠ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଶଙ୍ଖ ଭବନ ତଦନ୍ତ କରାଯିବ, କାହିଁକିନା ଇଏ ସଡ଼କ କିସମର ଜମିକୁ ଘରବାଡ଼ିରେ ପରିବର୍ତ୍ତନ କରାଯାଇଛି, ତଦନ୍ତ କରାଯିବ, ଯିଏ ଦୋଷୀ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ବିଜୁ ଜନତା ଦଳ ପାଇଁ ତ ଅଡ଼ୁଆ ବଢ଼ିଲା ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀଙ୍କ ଟାର୍ଗେଟରେ ଶଙ୍ଖ ଭବନ।
ହଁ, ବାସ୍ତବରେ ଯୋଉ ଆପଣଙ୍କର ରାଜନୈତିକ ଦଳ ଆଉ ସରକାର, ସରକାରୀ ଦଳ, ଗୋଟେ ଦଳଟେ ସରକାରରେ ଥାଇପାରେ କିମ୍ବା ସରକାର ବାହାରେ ବି ରହିଥାଇପାରେ, କିନ୍ତୁ ସେମାନଙ୍କ ଭିତରେ ଯୋଉ ପ୍ରଭେଦଟା ଅଛି ସେଇ କଥାଟାକୁ ବିଜୁ ଜନତା ଦଳ କେବେ ହେଲେ ବୁଝିନଥିଲା। ସେମାନେ ଯେତେବେଳେ ସରକାରଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସେ, ଦଳ ପକ୍ଷରୁ ତାର ଉତ୍ତର ଦିଆଯାଏ, ସରକାର ଦିଅନ୍ତି ନାହିଁ। ଯେତେବେଳେ ଦଳ ପକ୍ଷରୁ ଯେତେବେଳେ କିଛି କାର୍ଯ୍ୟକ୍ରମ ନିଆଯାଏ, ତାକୁ ସରକାର ସମର୍ଥନ ଦେଇ ଦିଅନ୍ତି। ଏଇ ଯୋଉ ଘଟଣା ଘଟିଲା ପରେ ଅନେକ ବେନିୟମ କାମ ହେଇଯାଏ। ବାସ୍ତବରେ କୌଣସି ବେନିୟମ କାମ ନ ହେବା ପାଇଁ ହେଲେ ନୀତି ନିୟମ ଯାହା ଅଛି ତାକୁ ମାନିବାକୁ ପଡିବ, କିମ୍ବା ସେମାନେ ଯେହେତୁ ସରକାରରେ ଅଛନ୍ତି ନୀତି ନିୟମକୁ ବିଧାନସଭାରେ ମଧ୍ୟ ପରିବର୍ତ୍ତନ କରିଦେଇ ପାରିଥାନ୍ତେ, କିନ୍ତୁ ଯୋଉ ନିୟମ ଅଛି ତାକୁ ଉଲ୍ଲଂଘନ କରିବା ନିଶ୍ଚିତ ଭାବରେ ଗୋଟେ ଭୁଲ, ପ୍ରଥମ କଥା। ଦ୍ୱିତୀୟ କଥାଟି ହଉଛି ନବୀନ ନିବାସ କଥା ତ ସେଭଳି ଭାବରେ ମଧ୍ୟ ଅନିୟମିତ ଅଛି ବୋଲି କୁହାଯାଉଛି, ଆମେ ମଧ୍ୟ ସେଇଟାକୁ ମଧ୍ୟ ଚାହିଁବା ଯେ ତାର ମଧ୍ୟ ତଦନ୍ତ ହଉ। କିନ୍ତୁ ବର୍ତ୍ତମାନ ଶଙ୍ଖ ଭବନ କଥା ଯଦି ଦେଖିବା, ଯେତେବେଳେ ଶଙ୍ଖ ଭବନ ନିର୍ମାଣ ପୂର୍ବରୁ ବିଜୁ ଜନତା ଦଳର ଯୋଉ କାର୍ଯ୍ୟାଳୟ ଥିଲା ସେଇଟା ହଉଛି ଗୋଟେ ସରକାରୀ କ୍ୱାର୍ଟରରେ ଚାଲିଥିଲା। ସରକାରୀ କ୍ୱାର୍ଟର ଯେତେବେଳେ ଅଛି ଏବଂ ସେମାନଙ୍କୁ ଯେତେବେଳେ ଆଲଟମେଣ୍ଟ ହେଇଥିଲା, ପରବର୍ତ୍ତୀ କାଳରେ ସେମାନେ ତାକୁ ଯେତେବେଳେ କିଣି ନେଲେ, ବିଜୁ ଜନତା ଦଳ ସେଇ ଜାଗାକୁ ସରକାରଙ୍କଠାରୁ କିଣି ନେଲା, ସେତେବେଳେ ମଧ୍ୟ ଅନିୟମିତତା ଥାଇପାରେ, ତାହା ତଦନ୍ତ ହବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ସେମାନେ ସେଇଟାକୁ କେବଳ ସେତିକି ଭିତରେ ସୀମିତ କଲେନି, ତା ପାଖରେ ଥିବା ଜାଗାକୁ ମଧ୍ୟ ଅଧିଗ୍ରହଣ କରିନେଲେ। ତେଣୁ ସେଇଟାକୁ ପାଖ ଜମିଟାକୁ ଯେତେବେଳେ ଅଧିଗ୍ରହଣ କରି ନେଇକିରି ବିଲ୍ଡିଂ ବନେଇଲେ ବା ଗୋଟେ ଭବ୍ୟ ନିର୍ମାଣ ସୌଧ ବନେଇଲେ, ସେତେବେଳେ ଆମକୁ ଦେଖିବାକୁ ପଡିବ ସେଇ ଯୋଉ କ୍ରୟ କଲେ ତାହା ନୀତିଗତ ଭାବରେ କରାଯାଇଛି ନା ସେଥିରେ ଦୁର୍ନୀତି ବା ଅନୀତି ହେଇଛି, ନିୟମ ବହିର୍ଭୂତ କାମ ହେଇଛି। ତୃତୀୟ କଥାଟି ହେଲା ଯୋଉ ବିଲ୍ଡିଂଟି ବନାଗଲା, ଯୋଉ ଭବନଟି, ସେ ଭବନଟିର ନିର୍ମାଣ ପାଇଁକି ବିଡିଏରୁ ଠିକ ଭାବରେ ପରମିଶନ ଯାହା ମିଳିଥିଲା ସେଇ ଅନୁସାରେ ହେଇଛି ନା ସେଥିରେ ପରିବର୍ତ୍ତନ ହେଇଛି। ଯଦି ଆପଣଙ୍କ ପାଇଁ କିମ୍ବା ମୋ ପାଇଁ ଯାହା ନିୟମ, ବିଜୁ ଜନତା ଦଳର ନିୟମ ମଧ୍ୟ ସମାନ ହବା ଉଚିତ। ତେଣୁ ସେଇ ଦୃଷ୍ଟିରୁ ତଦନ୍ତ କରିବାରେ କିଛି ଅସୁବିଧା ନାହିଁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏତିକି କହିବି, ଯେତେବେଳେ ବିଜୁ ଜନତା ଦଳର ବିଭିନ୍ନ ପ୍ରକାର ଯୋଉ ଭଳିଆ ବିଲ୍ଡିଂ ଉପରେ ତଦନ୍ତ ହବା ପାଇଁ କୁହାଯାଉଛି, ସେତେବେଳେ ଅନ୍ୟାନ୍ୟ ଦଳମାନଙ୍କର ବା ରାଜନୈତିକ ଦଳ ହୁଅନ୍ତୁ କିମ୍ବା ବଡ ବଡିଆ ହୁଅନ୍ତୁ, ସେମାନଙ୍କର ମଧ୍ୟ ତଦନ୍ତ ସାଇମଲଟେନିୟସଲି ବା ଏକା ସମୟରେ ହବା ଆବଶ୍ୟକତା ଅଛି। ତା ନହେଲେ ଅନେକ ସମୟରେ ଲୋକମାନଙ୍କର ଧାରଣା ହବ ଯେ ରାଜନୈତିକ ଈର୍ଷାପରାୟଣତା କାରଣରୁ, ଅସହନଶୀଳତା କାରଣରୁ ଏମିତି କାମ ହଉଛି। ସରକାର କେବେ ହେଲେ ଅସହନଶୀଳ ହବା ଉଚିତ ନୁହେଁ। ତେଣୁ ବିଜୁ ଜନତା ଦଳ ଯଦି ଭୁଲ କରିଛନ୍ତି ସେମାନେ ଦଣ୍ଡନୀୟ। ସେଇଭଳି ଯୋଉମାନେ ମଧ୍ୟ ଆଇନର ବହିର୍ଭୂତ କାମ କରିଛନ୍ତି, ଯେକୌଣସି ଦଳ ମତ ନିର୍ବିଶେଷରେ, ଏବଂ ଯୋଉମାନେ ବଡ ବଡିଆ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦରକାର। କିନ୍ତୁ ଯଦି ଆମେ କେବଳ ଗୋଟେ ରାଜନୈତିକ ଦଳକୁ ଆମେ ଟାର୍ଗେଟ ବା ଲକ୍ଷ୍ୟ କରିବା ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ କି ସରକାରୀ ସମଗ୍ର ସରକାରୀ କଳକୁ ଆମେ ବ୍ୟବହାର କରିବା, ଯେତେବେଳେ କି ବବିଙ୍କର ଯୋଉ ଘରଟି ହେଇଥିଲା ସରକାରୀ କ୍ୱାର୍ଟର ପଛପଟେ ଗୋଟେ ମିଟିଂ ହଲ୍ କରାଯାଇଥିଲା, ତା ଭିତରେ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ଘର ଥିଲା, ସୁଇମିଂ ପୁଲ ଥିଲା, ବିଭିନ୍ନ କଥା ଯୋଉ କୁହାଯାଉଛି, ତାପରେ କାହିଁକି ତଦନ୍ତ ଏପର୍ଯ୍ୟନ୍ତ ଆମେ କିଛି ଶୁଣିବାକୁ ପାଉନାହୁଁ। ସେଇଭଳି ଭାବରେ ଆପଣଙ୍କର ଯେମିତି ଯାଜପୁରରେ ମଧ୍ୟ ଯୋଉଭଳିଆ ଭାବରେ ହେଇଥିଲା କିମ୍ବା ବଲେ ବଲେ ଢାବା ହେଇଥିଲା, ତାକୁ ମଧ୍ୟ ଯଥା ଯେତିକି ଯୋଉଭଳି ଭାବରେ ଯୋଉଭଳି କ୍ଷିପ୍ରତାର ସହିତ ତଦନ୍ତ ହଉନାହିଁ, ସେଥିରୁ ମଧ୍ୟ ଅନେକ ସମୟରେ ସମାଲୋଚନାର ସ୍ୱର ଉଠୁଛି। କେବଳ ଏଇ ତିନି ଚାରୋଟି କଥା ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ସରକାରୀ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲେ, ତାଙ୍କ ସରକାରୀ ଦଳର ନେତାମାନେ, ମନ୍ତ୍ରୀମାନେ ଏଭଳି ଅନେକ କେଳେଙ୍କାରୀ କରିଛନ୍ତି। ସେଗୁଡ଼ିକର ତାଲିକା ପ୍ରସ୍ତୁତ କରିବା ଏବଂ ସେଗୁଡ଼ିକୁ ତଦନ୍ତ କରିବା ପାଇଁ କି ଲୋକବଳ ମଧ୍ୟ ଆବଶ୍ୟକତା ଅଛି। ତେଣୁ ରାଜ୍ୟ ସରକାର ସେଇ ସବୁ ଦୃଷ୍ଟିରେ ଧ୍ୟାନ ଦିଅନ୍ତୁ, ତା ସଙ୍ଗେ ସଙ୍ଗେ ତଦନ୍ତ ନିଶ୍ଚିତ ଭାବରେ କରନ୍ତୁ, ଦୋଷୀଙ୍କୁ ଦଣ୍ଡ ଦିଅନ୍ତୁ, ଆମେ ତାକୁ ସମର୍ଥନ କରିବୁ। ଯେତେବେଳେ କି ଅନ୍ୟାନ୍ୟ ଲୋକଙ୍କ ବିରୁଦ୍ଧରେ ମଧ୍ୟ ଯୋଉମାନେ ଅନ୍ୟାୟ ନ୍ୟାୟକୁ ମାନେ ଆଇନକୁ ହାତକୁ ନେଇଛନ୍ତି, ଅନ୍ୟାୟ କରିଛନ୍ତି, ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆହବ।
ସାର୍, ଆଉ ଗୋଟେ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି ଯେ ସଡ଼କ କିସମକୁ ସେମାନେ ପରିବର୍ତ୍ତନ କରିଦେଇଛନ୍ତି, ତାକୁ ଘରବାଡ଼ିରେ ପରିବର୍ତ୍ତନ କରିଦେଇଛନ୍ତି। କିନ୍ତୁ ଇଏ ପ୍ରକୃତରେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁ, ଭୁବନେଶ୍ୱରକୁ ଭଲ ଭାବରେ ଦେଖନ୍ତି, ଯେଉଁ ଜାଗାରେ ଶଙ୍ଖ ଭବନ ହେଇଛି ଆପଣ ଠିକ୍ ଭାବରେ ଦେଖିଛନ୍ତି, କ'ଣ ପ୍ରକୃତରେ ସଡ଼କ ଜାଗା ଇଏ ଆଗରୁ ଥିଲା ଆପଣଙ୍କୁ ଲାଗୁଛି ନା ୟା ପଛରେ କିଛି ଗୋଟେ ରହସ୍ୟ ରହିଛି?
ନା, ଦେଖନ୍ତୁ, ରେଭିନ୍ୟୁ ମ୍ୟାପରେ ସେଇଟା ଯଦି ଆଗରୁ ସଡ଼କ ଥିଲା ଏବଂ ସେଇଟାକୁ ସେମାନେ ତାକୁ ପରିବର୍ତ୍ତନ, ଅନେକ ସମୟରେ ଦିଟା ଜିନିଷ ଥାଏ। ଗୋଟେ ହଉଛି ସଡ଼କରେ ଯିବା ଆସିବା କରୁଥିବା ରାସ୍ତା ମାର୍ଗ ଯୋଉଟା ଥିବ, ଆମେ ଯିବା ଆସିବା କରୁଥାଇ, ସେଇଟା ଯେ ସଡ଼କରେ ଥିବ ମାନେ କିଛି ନୁହେଁ, ତାହା ମଧ୍ୟ ଜଙ୍ଗଲ ଜମି ହେଇଥାଇପାରେ। ଯେଉଁଭଳି ଭାବରେ ଯୋଉଟାକୁ ସଡ଼କ ଦେଖାଯାଉଛି ଏବଂ ସେଇଟାକୁ ସେମାନେ ମ୍ୟାପରେ ଦେଖା ହଉଛି ସଡ଼କ, କିନ୍ତୁ ଆମେମାନେ ତାକୁ କେହି ବ୍ୟବହାର କରୁନେ, ସେଠି ତ କିଛି ଗଛ ଲଗାଇ ଯାଇଛି, କେହି ଯାଉନାହାନ୍ତି। ତେଣୁ ଆପଣ ହଠାତ୍ କହିପାରିବେନି ଯେ ଏଇଟା ଗୋଟେ ସଡ଼କ ପର୍ଯ୍ୟାୟର ଜମି। କିନ୍ତୁ ଯଦି ସଡ଼କ ପର୍ଯ୍ୟାୟର ଜମି ଥିଲା, ତାକୁ କିସମ ପରିବର୍ତ୍ତନ କରିନେବା, ନିଜର ସରକାରୀ କଳର ଦୁରୁପଯୋଗ କରିକି ତାକୁ ଆପଣଙ୍କର ଯୋଉ ନିୟମ ଅଛି କିନ୍ତୁ ମ୍ୟୁଟେସନ କରିବା ବା ଆପଣଙ୍କର ଯୋଉ କନଭର୍ସନର ନିୟମ ଅଛି, ସେଗୁଡ଼ିକୁ ଉଲ୍ଲଂଘନ ଯଦି କରାଯାଇଥିବ, ସେତେବେଳେ ଥିବା ବିଭିନ୍ନ ଯୋଉମାନେ ସବୁ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି।
ନିଶ୍ଚିତ ଭାବରେ। କିନ୍ତୁ ସାର୍, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆପଣଙ୍କୁ କ'ଣ ଲାଗୁଛି ଯେ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ରହିଛନ୍ତି ବା କାହା ନାଁରେ ଶଙ୍ଖ ଭବନ ହେଇଛି, ଦଳ ନାଁରେ ଶଙ୍ଖ ଭବନ ହେଇଛି, ଯଦି ଦଳ ନାଁରେ ଶଙ୍ଖ ଭବନ ହେଇଥିବେ, ଦଳର ଯିଏ ରହିଛନ୍ତି ସଭାପତି ନବୀନଙ୍କ ପାଇଁ ଗୋଟେ ଚିନ୍ତା ବର୍ତ୍ତମାନ ବଢ଼ିଛି କି କହିପାରିବା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କେବଳ ସେତିକି ନୁହେଁ, ଯଦି ସେଇଟା କିସମ ପରିବର୍ତ୍ତନ କଲାବେଳେ ବେନିୟମ କାମ ହେଇଛି ବା ଅନିୟମିତତା କାମ ହେଇଛି ଏବଂ ସେଭଳି ଅନିୟମିତତା କାମ ପାଇଁ ବିଡିଏର ରୁଲରେ ବା ଆପଣ ସରକାରୀଙ୍କର ନିୟମରେ ତାହା ଅଛି, ତାକୁ ବୁଲଡୋଜରରେ ଭାଙ୍ଗି ଦିଆଯିବ, ଉଚ୍ଛେଦ କରାଯିବ, ଯଦି ଏଭଳି ନିୟମ ତାକୁ କରିବାକୁ ପଡିବ। ତେଣୁ ସେଇଟା ଗୋଟେ ବଡ ସମ୍ମାନର ପ୍ରଶ୍ନ ହବ ଏବଂ ରାଜ୍ୟବାସୀଙ୍କ ଆଗରେ ଏଇ କଥାଟାକୁ ଏଭଳି ଭାବରେ ସ୍ପଷ୍ଟତାର ସହିତ ରଖିବାର ଅଛି। ଭାରତୀୟ ଜନତା ପାର୍ଟି ଭୁଲିଯିବା ଉଚିତ ନୁହେଁ, ସେମାନେ ମାତ୍ର 40% ଲୋକଙ୍କର ଭୋଟ ପାଇକିରି ସରକାର ଗଢିଛନ୍ତି। ବିଜୁ ଜନତା ଦଳ 41% ଲୋକଙ୍କର ଭୋଟ ପାଇଛି। ଯଦିଓ ସେମାନେ ଆସନ ସଂଖ୍ୟା କମିଛି, କିନ୍ତୁ ତାଙ୍କର ଲୋକଙ୍କର ସମର୍ଥନ ଅଧିକ ଅଛି। ଏବେ ଯଦି ଆପଣ ଗଣମାଧ୍ୟମକୁ ଖୋଲିବେ, ସୋସିଆଲ ମିଡିଆ ଖୋଲିବେ, ସେତେବେଳେ ସବୁବେଳେ ତାଙ୍କ ସପକ୍ଷରେ ମଧ୍ୟ ଅନେକ କଥା ଆସୁଛି ଏବଂ ଯେତେବେଳେ କି ଗୋଟେ ଦୁଇ ଦଳ ଭଳିଆ ହେଇକିରି ଚାଲିଛି, ଆଲୋଚନା ଚକ୍ର ଚାଲିଛି, ଦଳେ ସମର୍ଥନ କରୁଛନ୍ତି, ଦଳେ ବିରୋଧ କରୁଛନ୍ତି। ଅନେକ ଚାହୁଁଛନ୍ତି ନବୀନ ବାବୁ ଏବଂ ତାଙ୍କ ଦଳର ବିଭିନ୍ନ ମୁଣ୍ଡିଆଳ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଆଉ କେତେ କହୁଛନ୍ତି ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଯାଇଛି। ଏଇ ଯୋଉ ପ୍ରକାରର ବିବାଦ ଭିତରେ ଆଙ୍କୁ ଫୁଙ୍କି ଫୁଙ୍କି ବାଟ ଚାଲିବାକୁ ପଡିବ ଏବଂ ନିୟମକୁ କରିବାକୁ ପଡିବ, ମାନିବାକୁ ପଡିବ। ସେଥିରେ ବିରୋଧ ଆସିପାରେ, କିନ୍ତୁ ସେଇଭଳି ଭାବରେ ଦୃଢ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।
ସାର୍, ଆମେ ଦେଖିଛେ ଯେ ସରକାର, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ପରେ ବା ଗୋଟିଏ ପରେ ଗୋଟିଏ ଯେଉଁ ଷ୍ଟ୍ରୋକ୍ ଦିଆଯାଉଛି, ଏ ଷ୍ଟ୍ରୋକ୍ ସବୁ ପୂର୍ବତନ ସରକାରଙ୍କ ବିରୁଦ୍ଧରେ ଯାଉଛି କହିଲେ ହୁଏତ ଭୁଲ ହେବ ନାହିଁ। ଯେମିତି ଯାଜପୁର ପ୍ରସଙ୍ଗ ସାମ୍ନାକୁ ଆସିଲା ଏବଂ ଇଏ ପ୍ରସଙ୍ଗ ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗ ସାମ୍ନାକୁ ଆସିଲାଣି, ପ୍ରଣବ ପ୍ରକାଶ ଦାସଙ୍କ ସେ କ୍ୱାର୍ଟର କଥା ସାମ୍ନାକୁ ଆସିଲା। କ'ଣ ଆପଣଙ୍କୁ ଲାଗୁଛି, ଇଏ ଏକ ପ୍ରକାର ଟାର୍ଗେଟ କରି କରାଯାଇଛି ନା ସରକାର ଥିବା ସମୟରେ ଏସବୁ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି?
ହଁ, ନିଶ୍ଚିତ ଭାବରେ ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ ଦୋଷୀ କଥାଟି ହଉଛି, ଏଗୁଡିକ ତ ମିଛରେ କରାଯାଉନି ନା। ଏଗୁଡା ତ ମିଛ କଥା ନୁହେଁ ଯେଗୁଡାକ ସେମାନେ କରିନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ହଉଛି। ତେଣୁ ସେମାନଙ୍କର ବରଂ କେନ୍ଦ୍ର ସରକାର ଯୋଉ ଏଥିରେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏଇ ଟଙ୍କାର ସ୍ରୋତଟା ଯଦି ଜାଣିବା ପାଇଁ ଯଦି ଇଡି ଆସିକିରି ସର୍ଚ୍ଚ କରିବ ତ ଆହୁରି କଥା ବାହାରିବ। କଥା ହଉଛି ଏଗୁଡିକ ଯାହା ସବୁ ବଲେ ବଲେ ଢାବାଟା କଣ ମିଛ କି? ନା, ଆପଣଙ୍କର ଯୋଉଟା ଅଛି କ୍ରୀଡ଼ା ବିଭାଗ ନାଁରେ ଯୋଉ ଭବନ ତିଆରି କରାଯାଇଛି ସେ ଯୋଉ ପୋଖରୀ କୂଳରେ ଯାଜପୁର, ସେଇଟା କଣ ମିଛ?
ନା।
ତେଣୁ ଯେଗୁଡିକ ସତ ହିଁ ସତ୍ୟ ଏବଂ ସେଗୁଡିକ ଯଦି ଆସିନଥାନ୍ତା ହୁଏତ ଏ ସରକାର ତାଙ୍କ କାମ କମି ଯାଇଥାନ୍ତା, ସେମାନେ ବିକାଶ ଦିଗରେ ଅଧିକ ମନ ନିବେଶ କରିପାରିଥାନ୍ତେ। ମୁଁ ତ କହିବି ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଶାସନ କରିକିରି ସେମାନେ ହୁଇସିଲ ମାରିକିରି ନିଜ ପାଇଁ କିଳା ଡାକିଛନ୍ତି ଏବଂ ସେଇଟାକୁ ଏମାନେ କରିବାକୁ ବାଧ୍ୟ। ଏମାନେ ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ଏମାନେ ତାଙ୍କ କର୍ତ୍ତବ୍ୟ ଖିଲାପ କରୁଛନ୍ତି ବୋଲି ଅଭିଯୋଗ ଆସିବ।
ନିଶ୍ଚିତ ଭାବରେ ସାର୍, ଆଉ ଗୋଟେ କଥା ଆମେ ଦେଖିଛେ, ଗତକାଲି ଲୋକସଭାରେ ତ ବିଜୁ ଜନତା ଦଳର ସଦସ୍ୟ ନାହାନ୍ତି, ରାଜ୍ୟସଭାରେ ଯେଉଁ 9 ଜଣ ସଦସ୍ୟ ଅଛନ୍ତି କେବଳ ସେତିକି ହିଁ ବିଜୁ ଜନତା ଦଳର ବିକଳ୍ପ ଆମେ କହିପାରିବା କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ଏବଂ ଲୋକସଭାରେ ଦେଖାଯିବ ନାହିଁ ତାଙ୍କର ତେଜ, ରାଜ୍ୟସଭାରେ ଦେଖାଯିବ। ଏବଂ ରାଜ୍ୟସଭାର ସେଠିକାର ସରକାରଙ୍କୁ ବିରୋଧ କରିବା, ଇଏ କେତେ ପ୍ରଭାବ ପକାଇବ ଏବଂ ଇଏ ପ୍ରସଙ୍ଗ, ଇଏ ରାଜ୍ୟର ପ୍ରସଙ୍ଗ ପୁଣି ଥରେ ସେ କେନ୍ଦ୍ର ଉପରେ ଚାପ ପକାଇ ପାରିବ କି?
ହଁ, ପକେଇ ପାରିବେ, ମୁଁ ସେଥିରେ ଆଶାବାଦୀ। ଏଇ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଭର୍ତ୍ତୃହରି ମହତାବ ଯେତେବେଳେ ବିଜୁ ଜନତା ଦଳରେ ଥିଲେ, ତାଙ୍କୁ ସଂସଦ ରତ୍ନ ତାଙ୍କୁ ମଧ୍ୟ ଦିଆଯାଇଥିଲା। ତା କାରଣ କଣ ଥିଲା? ତା କାରଣ ଥିଲା, ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଜଣେ ନେତା ମଧ୍ୟ ନିଜକୁ ପରିଚିତ ଦେଇପାରିବେ ସେ ଜଣେ ଭଲ ଡିବେଟର ହିସାବରେ, ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବାର ତାଙ୍କ ପାଖରେ ସାମର୍ଥ୍ୟକୁ ନେଇକି। ତେଣୁକରି ସେଇ ଦୃଷ୍ଟିରୁ ଏମାନଙ୍କ ସଂଖ୍ୟା ଯେତିକି ଅଛନ୍ତି, ଏମାନେ ଅନେକ ଭାବରେ ପ୍ରଭାବୀ ହେଇପାରିବେ ଯଦି ଆଙ୍କ କଥାରେ ଦମ ରହିବ। ତେଣୁ ଯଦି ଦମ ନ ରହିବ ଆଙ୍କ କଥାରେ, ଆଙ୍କୁ କେହି ବିଶ୍ୱାସକୁ ମଧ୍ୟ ନେବେ ନାହିଁ। ତେଣୁ ଏମାନେ କିଭଳି ଭାବରେ ପ୍ରଭାବୀ ଢଙ୍ଗରେ ଭାଷଣ ବକ୍ତବ୍ୟ ରଖୁଛନ୍ତି, କାହିଁକି ନା ଗୋଟେ ଆପଣଙ୍କର ଏମାନଙ୍କ କିଛି ରାଜନୈତିକ ଦଳ, ଏମାନେ ଇଣ୍ଡି ମେଣ୍ଟରେ ନାହାନ୍ତି କିମ୍ବା ଇଣ୍ଡିଆ ମେଣ୍ଟରେ ନାହାନ୍ତି। ତେଣୁ ଏଇ ଦୃଷ୍ଟିରୁ ଆଙ୍କ ପାଇଁ ଗୋଟେ ସୁବିଧାଜନକ ସ୍ଥିତି ଅଛି। ଲୋକସଭା, ସରି, ରାଜ୍ୟସଭାର ଯିଏ ଅଛନ୍ତି ଉପରାଷ୍ଟ୍ରପତି ବା ତାଙ୍କ ଅଧ୍ୟକ୍ଷ, ସିଏ ତାଙ୍କ ସହିତ ପରାମର୍ଶ କରିକି ଏମାନେ ଗୋଟେ ବିଶେଷ ଭାବରେ ଏଟାକୁ କାର୍ଯ୍ୟକ୍ରମଟା ହାତକୁ ନେଇପାରିବେ ଏବଂ ସଫଳତାର ସହିତ ନିଜର ବକ୍ତବ୍ୟ ଏବଂ ଯାହା କହିବା କଥା ଓଡ଼ିଶା ସପକ୍ଷରେ ବା ନିଜକୁ ବଞ୍ଚେଇବା ପାଇଁ କରିବାର ଏକ ସମ୍ଭାବନା ଅଛି ତାଙ୍କ ପାଇଁ। କିନ୍ତୁ ଅଳ୍ପ ଲୋକ ବୋଲିକିରି ବ୍ୟସ୍ତ ହବାର ନାହିଁ। ଏମାନେ କେତେ ପ୍ରଭାବୀ ଭାବରେ କହୁଛନ୍ତି ଏବଂ କେତେ କ୍ଲାରିଟି ରଖୁଛନ୍ତି, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ।
ସାର୍, ଆଉ ଗୋଟେ କଥା ଆମେ ଦେଖିଛେ ଯେ 24 ବର୍ଷ ବିଜୁ ଜନତା ଦଳ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, କିନ୍ତୁ ଭୋଟ ପ୍ରତିଶତ ପାଖାପାଖି ଯଦିଓ ରହିଛି, କିନ୍ତୁ ଲୋକଙ୍କ ଭିତରେ ଏବେ ବି ଆମେ ଦେଖିଛେ ବିଜୁ ଜନତା ଦଳ ପ୍ରତି ଆଉ ସେ ସ୍ପୃହା ନାହିଁ। ଭାରତୀୟ ଜନତା ପାର୍ଟି ପ୍ରତି ମାସେ ଭିତରେ ଯେଉଁ ସମର୍ଥନ ମିଳିଛି ଏବଂ ଇଏ ଖବର ଯେତେବେଳେ ଲୋକଙ୍କ ପାଖକୁ ଯିବ, ଇଏ କେତେ ତର୍ଜମା ହେବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, କିନ୍ତୁ ଖବର ତ ଲୋକଙ୍କ ପାଖରେ ପହଞ୍ଚିଯିବ ଯେ ଶଙ୍ଖ ଭବନ ବେଆଇନ ହିସାବରେ ତିଆରି ହେଇଛି। ଏବଂ ଇଏ ଏହାରୁ ଗୋଟେ ଛବିକୁ କ୍ଲିନ୍ କରିବା ପାଇଁ ବିଜୁ ଜନତା ଦଳ ପାଖରେ କ'ଣ ବିକଳ୍ପ ରହିଛି ଆପଣଙ୍କୁ?
ବିଜୁ ଜନତା ଦଳର ବାସ୍ତବରେ କିଛି ବିକଳ୍ପ ନାହିଁ, ସେମାନେ ହରେଇ ବସିଛନ୍ତି। ତାର ମୁଖ୍ୟ କାରଣ ହଉଛନ୍ତି ସେ ତାଙ୍କ ଦଳର ଯୋଉମାନେ ସବୁ ଅଛନ୍ତି ପ୍ରତିଷ୍ଠିତ ନେତା, ସେମାନେ ଯଦି ନବୀନ ବାବୁଙ୍କୁ କିଛି ହୁଏତ କହିପାରିଲେ ନାହିଁ, କିନ୍ତୁ ତାଙ୍କର ଯୋଉଟା ଆଭ୍ୟନ୍ତରୀଣ ଗଣତନ୍ତ୍ର ନଥିଲା ଫଳରେ ସେମାନେ ବିଭିନ୍ନ ସମୟରେ କିଛି ପ୍ରତିବାଦ ବି କରିନାହାନ୍ତି। ସେମାନେ ଯେ ଜାଣିନାହାନ୍ତି ତା ନୁହଁ। ଯେମିତି କୁହାଯାଉଛି ବଲେ ବଲେ ଢାବା ହଉ କିମ୍ବା ଯାଜପୁରର ସେ ଯୋଉ ଆଲିସାନ ବଙ୍ଗଳା ହଉ, ସେଠିକି ମଧ୍ୟ ବିଭିନ୍ନ ସମୟରେ ନେତାମାନେ ଯାଇଛନ୍ତି, ରହିଛନ୍ତି ସେଠି। ତେଣୁ ସେମାନେ କାହିଁକି ପ୍ରତିବାଦ କରିନଥିଲେ? ତାଙ୍କ ମନକୁ ଏଇ ପ୍ରଶ୍ନ କାହିଁକି ଉଠି ନଥିଲା ଯେ ଆପଣଙ୍କର ଏଇଭଳି ଭାବରେ ଯୋଉଟା ହେଲା, ୟା ପାଇଁ ଅର୍ଥ ଖର୍ଚ୍ଚ କଲା କିଏ? ସେ ଏମାନେ ଧରି ନେଇଥିଲେ ଏମାନଙ୍କର ଆଉ ଜାଗତ ଜୀବନ ସେମାନେ ସବୁବେଳେ ଶାସନ ଗାଦିରେ ରହିବେ, ସେଥିଲାଗି କେଳେଙ୍କାରୀ କରିଚାଲିଥିଲେ ବା ଆଖି ବୁଜି ଦେଇଥିଲେ। ବର୍ତ୍ତମାନ ସେମାନେ ଜଣେ ଯଦି ବର୍ତ୍ତମାନ ସେମାନେ ହିଁ ତାଙ୍କୁ ହଇରାଣ ହବାକୁ ପଡିବ, ଆଉ କିଛି ଉପାୟ ନାହିଁ। ଏକ ଦ୍ୱିତୀୟ କଥାଟି ହଉଛି ସେମାନେ ଗୋଟେ ଏବେ ସିନା ଏଇ ତିନି ଚାରୋଟି କଥା ବାହାରକୁ ବାହାରିଛି, ଆପଣ ଯେତେବେଳେ ଏହାର ତଦନ୍ତ ହବାକୁ ପ୍ରକୃତରେ ଆରମ୍ଭ କରିବ, ସେଥିରୁ ଅନେକ ଖିଅ ବାହାରିକିରି ବହୁତ ଜାଗାରେ ଯାଇକି ପହଞ୍ଚିଯିବ। ସେ ଏତେ ମାତ୍ରାରେ ଯାଇକି ବିଭିନ୍ନ ଜାଗାରେ ପହଞ୍ଚିଯିବ ଏବଂ ଲୋକମାନେ ହିଁ ଅନୁଭବ କରିବେ ଏବଂ ମୁହଁ ଖୋଲିବାକୁ ଆରମ୍ଭ କରିବେ। ବର୍ତ୍ତମାନ ଅନେକ ଲୋକ ମୁହଁ ଖୋଲି ନାହାନ୍ତି। ତାଙ୍କର ଦଳର, ବିଜୁ ଜନତା ଦଳର ଅନେକ ନେତା ଅଛନ୍ତି ଯୋଉମାନେ କି ମୁହଁ ଖୋଲି ନାହାନ୍ତି। ସେମାନେ ଏଥିରୁ ସାହସ ପାଇବେ। ଯେତେବେଳେ ଆପଣଙ୍କର, ଆପଣ ମନେ ଥିବ ଅନେକ ବର୍ଷ ତଳେ ଯେତେବେଳେ ଚିଟଫଣ୍ଡ କେଳେଙ୍କାରୀ ଲାଗି ସିବିଆଇ କୁଆଡେ ନବୀନ ନିବାସ ପାଖରେ ପହଞ୍ଚି ଯାଇଥିଲା ଏବଂ ତାଙ୍କର ଜଣେ କର୍ମଚାରୀଙ୍କୁ ଡକେଇଥିଲା, ସେତେବେଳେ ବହୁତ ବଡ ଖବର ହେଇଯାଇଥିଲା। ଆପଣଙ୍କର ଅନେକ ସମୟରେ ଜଣେ ଭଦ୍ର ବ୍ୟକ୍ତିଙ୍କର, ଶୁଭଙ୍କର ନା କଣ ତାଙ୍କ ନାଁ, ତାଙ୍କର ଗୋଟେ ଡାଏରୀରେ ବହୁତ ଲୋକଙ୍କ ନାଁ ଥିଲା, କିନ୍ତୁ ସିବିଆଇ ଇନକ୍ୱାରି ବନ୍ଦ ହେଇଥିଲା। ଆପଣ ଜାଣିଥିବେ ବର୍ତ୍ତମାନ ଯେ ଜୁଏଲ ଓରାମ ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସିଏ ମଧ୍ୟ କଥା ପ୍ରସଙ୍ଗରେ କହୁ କହୁ କହିଦେଇଥିଲେ ଯେ ଆପଣଙ୍କର ଆମ ଦୟାରୁ ଏମାନେ ଶାସନରେ ଅଛନ୍ତି, ନହେଲେ କେବେଠୁ ଜେଲ ଭିତରେ ଥାନ୍ତେ, ସିବିଆଇ ତାଙ୍କୁ ଆରେଷ୍ଟ କରି ସାରନ୍ତାଣି। ତେଣୁ ଏଇ ସବୁକୁ ଯଦି ମେଳେଇକି ଦେଖିବେ ଯେ ଗୋଟେ ପ୍ରକାରର ଏମାନଙ୍କୁ ଅନେକ ସମୟରେ ଆଖି ବୁଜି ଦିଆଯାଇଛି ବା ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଅନେକ ସମୟରେ ନିଆ ହେଇନାହିଁ। ତେଣୁ ବର୍ତ୍ତମାନ ଯାହା ଅବସ୍ଥା ହେଇଛି ସେଥିଲାଗି ଏମାନେ ହିଁ ଦାୟୀ ଏବଂ ପରବର୍ତ୍ତୀ କାଳରେ ତାଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପାଇଁ ସେମାନେ ହିଁ ଦାୟୀ ରହିବେ। ଲୋକମାନଙ୍କୁ ଯେତେବେଳେ ଜାଣିବେ ଯେ ବାସ୍ତବତା କଣ, ତାଙ୍କୁ ଏବେ ଅକୁଣ୍ଠ ମାନେ ଅନ୍ଧ ଭଳି ସମର୍ଥନ କରୁଥିବା ଯୋଉମାନେ ସବୁ ସୋସିଆଲ ମିଡିଆ ବା ଆପଣଙ୍କର ଭାଇରାଲ କରୁଛନ୍ତି, ୟୁଟ୍ୟୁବର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ପେମେଣ୍ଟ ପାଇବେନି, ସେମାନେ ବନ୍ଦ ହେଇଯିବେ ଏବଂ ସେମାନେ ହିଁ ତାଙ୍କ ବିରୁଦ୍ଧରେ ଗପିବେ।
50
ଦୁଇ ତିନିଟି କଥା, ଆଉ ଗୋଟେ କଥା କହିଦଉଛି, ଆପଣ ଜାଣିଥିବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଆଲୁଅ ଖୋଲି ଦିଆଯାଇଥିଲା, ଆଲୁଅ ଖୋଲି ଦିଆଯାଇଥିଲା।
ଲାଇଟ୍ ଖୋଲି, ଆଉ ଗୋଟେ ଜାଗାରେ ଏକ୍ଜିବିସନ ହେଇଥିଲା, ସେଇଟାକୁ ମଧ୍ୟ ବନ୍ଦ କରିଦିଆଯାଇଛି।
ସେଇଟା ଖୋଲି ଦିଆଯାଇଥିଲା।
ଆଚ୍ଛା, ସେଇଟା କାରଣ କଣ ଥିଲା ଜାଣିଛନ୍ତି? ତା କାରଣ ହଉଛି କିଛି ଲୋକଙ୍କୁ ଏମାନେ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରକୁ ତ ଆସିବୁ, ଆସିଲେ ତମକୁ ପେମେଣ୍ଟ କରିବୁ, ତମେ କାମ କର। ଯେତେବେଳେ ମାନେ ସରକାରରୁ ପଳେଇବେ, ସେ ଜାଣିଲେ ପଇସା ମିଳିବାର ନାହିଁ, ହାତରୁ ଯେତେ ଦିନ ଅଧିକ ରହିବ ଏତେ କ୍ଷତି।
କ୍ଷତି।
ତେଣୁ ସେଥିଲାଗି ସେମାନେ କରିଥିଲେ। ଏଇଭଳି କେତେ ଲୋକମାନଙ୍କୁ ଯେ ପ୍ରତିଶ୍ରୁତି ଦେଇକି ତାଙ୍କୁ ଠକିଛନ୍ତି, ତାର ସୀମା ନାହିଁ। ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନେ ଛାଡିବେ? ବର୍ତ୍ତମାନ ସମସ୍ତେ ମୁହଁ ଖୋଲିବାକୁ ଆରମ୍ଭ କରିବେ। ଆପଣଙ୍କର ଏମାନଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା, ଯୋଉମାନଙ୍କର ଯେତେବେଳେ ଆପଣ ନୀତି ନିୟମ, ବଜେଟ ଏଗୁଡାକୁ ସମ୍ମାନ ଦେବେ ନାହିଁ, ଆପଣ ମନ ଇଚ୍ଛା କାମ କରିବେ, ଏଭଳି ଦୁରାବସ୍ଥାର ସମ୍ମୁଖୀନ ହବାକୁ ପଡେ ଏବଂ ସେମାନେ ହଉଛନ୍ତି। କଣ କରାଯାଏ?
ଯେଉଁ 50 ଜଣିଆ 2 ଦିନ ପୂର୍ବରୁ ତାଲିକା ପ୍ରକାଶ କରାଯାଇଛି, ଯେଉଁ ମନ୍ତ୍ରୀମାନଙ୍କୁ ଏମାନେ ସବୁ ତର୍ଜମା କରିବେ, ନଜର କରିବେ, ୱାଚ୍ କରିବେ, ଏ ଲିଷ୍ଟକୁ ନେଇ ଅମର ଶତପଥୀ ଖପ୍ପା ଏବଂ ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନଙ୍କ ପରିଚାଳନାକୁ ନେଇ ମଙ୍ଗଳା କିଷାନ ଖପ୍ପା, ପ୍ରଭାତ ବିଶ୍ୱାଳ ଖପ୍ପା, ଏମିତି ଅନେକ ନେତା ରହିଛନ୍ତି ଯେଉଁମାନେ ମୁହଁ ଖୋଲି ବି ନାହାନ୍ତି ଏପର୍ଯ୍ୟନ୍ତ। ଆଗାମୀ ଦିନରେ ବିଧାନସଭା ଆସୁଛି ଏବଂ କୁହାଯାଉଛି ଯେ ଭିକେ ପାଣ୍ଡିଆନ ନବୀନ ନିବାସରେ, ଶଙ୍ଖ ଭବନରେ ଏବେ ବି ଗୋଟି ଚାଳନା କରୁଛନ୍ତି ଏବଂ ବ୍ଲୁ ପ୍ରିଣ୍ଟ କରୁଛନ୍ତି। ଆଗାମୀ ଦିନରେ ଯେତେବେଳେ ବିଧାନସଭା ଆସିବ, ବିଧାନସଭାରେ କ'ଣ ପ୍ରଶ୍ନ ପଚରାଯିବ ଏବଂ ଭିକେ ପାଣ୍ଡିଆନ ନିଷ୍ପତ୍ତି ନେବେ, ରାଜା ସ୍ୱାଇଁ ଭଳି ନେତା, ପ୍ରସନ୍ନ ଆଚାର୍ଯ୍ୟ ଭଳି ନେତା ସେ ପ୍ରଶ୍ନ ସରକାରଙ୍କୁ ପଚାରିବେ। ଠିକ୍ ଏତିକି ବେଳେ ଶଙ୍ଖ ଭବନର ତର୍ଜମା କରାଯିବ, ବେଆଇନ ହିସାବରେ ତିଆରି ହେଇଛି କି ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କ'ଣ ଲାଗୁଛି, ଯେଉଁମାନେ ଭେଟରାନ ନେତା ଅଛନ୍ତି ଇଏ କ'ଣ ସମର୍ଥନ କରିବା ଆଉ ଏକଜୁଟ ହେଇପାରିବେ ନା ଶଙ୍ଖ ଭବନ ସଠିକ୍ ହିସାବରେ ତିଆରି ହେଇଛି ବୋଲି?
କେବେ ନୁହେଁ। ବାସ୍ତବତା ହଉଛି ଯେ ଯେତେବେଳେ ତାଙ୍କୁ ଯେତେବେଳେ ଦସ୍ତାବିଜ ଦେଖେଇ ଦିଆଯିବ, ସେ ଦସ୍ତାବିଜ ଦେଖିଲା ପରେ ସେମାନେ ନୀରବ ହେବାକୁ ବାଧ୍ୟ ହେବେ।
ଶଙ୍କା।
କଥା କେବଳ ସେତିକି ନୁହେଁ, ଆଉ ଗୋଟେ ବହୁତ ବଡ କଥା ହେବାକୁ ଯାଉଛି। ପ୍ରସନ୍ନ ଆଚାର୍ଯ୍ୟ କଥା ଉଦାହରଣ ନିଆଯାଇପାରେ। ସେ ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ ନେତା। ତାଙ୍କର ପାରିବାରିକ ମାନେ ଯୋଉ ଆପଣଙ୍କର ଯୋଉ ଅଛି ସମ୍ମାନ ଅଛି, ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। ସିଏ ଆପଣଙ୍କର ଏଇଭଳି ଭାବରେ ସେ ଜଣେ କେବଳ ସେତିକି ନୁହଁ, ସେ ଜଣେ ସାଂସଦ ହିସାବରେ ଭଲ ନାଁ କରିଛନ୍ତି, ବିଧାନସଭାରେ ମଧ୍ୟ ବିଧାୟକ ହିସାବରେ ଏବଂ ମନ୍ତ୍ରୀ ହିସାବରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ସେ ଜଣେ ଭଲ ବିଧାୟକ ଏବଂ ପାର୍ଲାମେଣ୍ଟାରିଆନ। ସେ କଣ ଜାଣିନାହାନ୍ତି କୋଉ ଭଳି ଭାବରେ ପ୍ରଶ୍ନ ପଚରା ହେଇକି ସରକାରୀ ଦଳକୁ ଅଡୁଆର ଭିତରେ ପକେଇ ଦିଆଯିବ? ତାଙ୍କୁ ଯଦି ନିର୍ଦ୍ଦେଶନାମା ଆସିବ ବା ଗୋଟେ ବ୍ଲୁ ପ୍ରିଣ୍ଟ ପଠା ହବ ନବୀନ ନିବାସର ନିଭୃତ କୋଣରୁ, ଯୋଉଟା କି ପାଣ୍ଡିଆନ ପ୍ରସ୍ତୁତ କରିଥିବେ, ଏଇଭଳି ଭାବରେ ପ୍ରଶ୍ନ ପଚାର, ଆପଣ କଣ ଭାବୁଛନ୍ତି ସେଇଟାକୁ ସେମାନେ ସହ୍ୟ କରିବେ? ଅସମ୍ଭବ। ମୁଁ ତ ଶୁଣିଛି ଜଣେ ପୂର୍ବତନ ମନ୍ତ୍ରୀ ଏବଂ ଏଇ ଯୋଉ ଛାୟା କ୍ୟାବିନେଟ ତାଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି, ସେ ଦୁଃଖ ପ୍ରକାଶ କରିକିରି ମୋ ଆଗରେ କହିଛନ୍ତି ଯେ ଦେଖନ୍ତୁ, ମୁଁ ହଉଛି ଏଠିକାର 5 ଥରର ଏମଏଲଏ, ଅଥଚ ମତେ ଆସିକିରି ଆମ ସହରର ସଭାରେ ପାଣ୍ଡିଆନ ମତେ ଲୋକଙ୍କ ସାଙ୍ଗରେ ପରିଚୟ କରୁଛନ୍ତି ଯେ ଇଏ ହଉଛନ୍ତି ଅମକ ଏବଂ ଆଙ୍କୁ ଭୋଟ ଦିଅନ୍ତୁ। ଲୋକ ହସିବେନି? ଏହା ହିଁ ହେଇଥିଲା। ତେଣୁ ସେଇଭଳି ଭାବରେ ଯୋଉ କାମ ସେ ଗୁଡେ କରିଛନ୍ତି, ସେଗୁଡାକ ଲୋକ ହସା ହବା କଥା। ଖବର କାଗଜରେ, ଗଣମାଧ୍ୟମରେ ତ ସବୁ ଖବର ହିଁ ପ୍ରକାଶ କରନ୍ତି, କରିବେ। କିନ୍ତୁ କଥା ହଉଛି ଲୋକମାନେ ତାକୁ ଠିକ ଭାବରେ ଗ୍ରହଣ କରିବେ ନାହିଁ, ଲୋକମାନେ ତାକୁ ଆହୁରି ପାନେ ଦେବେ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର, ରାଜନୈତିକ ସମୀକ୍ଷକ ଆମ ସହିତ ଆଲୋଚନା କରୁଥିଲେ। 1 ଏକର 183 ଡିସମିଲ ଜାଗାରେ ନିର୍ମିତ ହୋଇଛି ଶଙ୍ଖ ଭବନ ଏବଂ ସଡ଼କ କିସମକୁ ଘରବାଡ଼ିରେ ପରିବର୍ତ୍ତନ କରି ତୋଳାଯାଇଛି ଏତେ ବଡ଼ କୋଠା। 1 ଏକର 83 ଡିସମିଲ ଜାଗାରେ ଇଏ ଶଙ୍ଖ ଭବନ ତିଆରି ହୋଇଥିବାରୁ ଭାରତୀୟ ଜନତା ପାର୍ଟି ବେଆଇନ ନିର୍ମାଣ ହୋଇଥିବାରୁ ତଦନ୍ତ ହେବ ବୋଲି ଏହାରି ଭିତରେ ପ୍ରତିକ୍ରିୟା ସାମ୍ନାକୁ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏବଂ ଶଙ୍ଖ ଭବନର ତଦନ୍ତ ହେଲେ କ'ଣ ହେବ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ବେଆଇନ ହିସାବରେ ଇଏ ଶଙ୍ଖ ଭବନ ତିଆରି ହେଇଛି। ଆପଣମାନେ ଜାଣିଛନ୍ତି, ଶଙ୍ଖ ଭବନ ତିଆରି ହେବା ପରଠାରୁ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମ ସେଠି ଚାଲିଛି ଏବଂ A to Z କାର୍ଯ୍ୟକ୍ରମ ଶଙ୍ଖ ଭବନରେ ଚାଲିଛି। ବିଜୁ ଜନତା ଦଳ କେମିତି କାମ କରିବ, କ'ଣ କାମ କରିବ, ଆଗାମୀ ରଣନୀତି କ'ଣ ହେବ, ସେ ବାବଦରେ ପୁରା ଆଲୋଚନା ସେଠାରେ ଚାଲିଛି। ଏବଂ ଯେଉଁମାନେ ପରାଜିତ ହୋଇଛନ୍ତି, ଯେଉଁମାନେ ବିଜୟଲାଭ କରିଛନ୍ତି, ବିଭିନ୍ନ ସମୟରେ ଶଙ୍ଖ ଭବନରେ ତାଙ୍କର ମଧ୍ୟ ଆଲୋଚନା ହେଉଛି ଏବଂ ଆଲୋଚନା ପରେ ଯାହା ଖବର ନିଷ୍କର୍ଷ ଆସୁଛି ଗଣମାଧ୍ୟମକୁ ତାହା ପରିପ୍ରକାଶ କରାଯାଉଛି। ଅର୍ଥାତ୍ ଶଙ୍ଖ ଭବନରେ ବିଜୁ ଜନତା ଦଳର ଫାଇଲ କାମ ମଧ୍ୟ ଚାଲିଛି ଯେ ଆଗାମୀ ଦିନରେ କେମିତି ନବୀନ ନିବାସ ତ ଅଛି, କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଶଙ୍ଖ ଭବନରେ ସମସ୍ତ କାର୍ଯ୍ୟ ଚାଲିଥିବାରୁ ଇଏ ସବୁ ସଠିକ୍ ହିସାବରେ ହେଇଛି ନା ନାହିଁ ତାର ତଦନ୍ତ କରାଯିବା କଥା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
1 ଏକର 183 ଡିସମିଲ ଜାଗାରେ ନିର୍ମିତ ହୋଇଛି ଶଙ୍ଖ ଭବନ। ଏ ଶଙ୍ଖ ଭବନ ତିଆରି ହୋଇଛି ଯେତେବେଳେ ଏହା ବେଆଇନ ହିସାବରେ ତିଆରି ହୋଇଥିବା କଥା କୁହାଯାଉଛି। ତିନି ଚାରିଟି ପ୍ଲଟ୍କୁ ଏକା ଜାଗାରେ କରାଯାଇଛି। ଏସବୁ ସଡ଼କ କିସମର ଏବଂ ଯେତେବେଳେ ସଡ଼କ କିସମର ଜାଗା ରହିଛି, ୟାକୁ ଯେତେବେଳେ ଘରବାଡ଼ି କରାଯାଇଛି, ଘରବାଡ଼ିରେ ପରିବର୍ତ୍ତନ କରାଯାଇଛି, ଯଦି ସଡ଼କ କିସମକୁ ଘରବାଡ଼ିରେ ପରିବର୍ତ୍ତନ କରାଯାଇଛି ତାହା ନିଶ୍ଚିତ ଭାବରେ ବେଆଇନ ଆମେ କହିପାରିବା। ବିଜୁ ଜନତା ଦଳ ସରକାରରେ ଥିବାବେଳେ ସଡ଼କ କିସମକୁ ଘରବାଡ଼ିରେ ପରିବର୍ତ୍ତନ କରିବା ଇଏ ବେଆଇନ ଏବଂ ଆମେ ସରକାରରେ ଅଛୁ କହି ଏଭଳି କାର୍ଯ୍ୟ କରିବା ମଧ୍ୟ ବେଆଇନ। ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି। ଭାରତୀୟ ଜନତା ପାର୍ଟି ବା ବିଜେପି କ୍ଷମତାକୁ ଆସିବା ପରେ ଶଙ୍ଖ ଭବନ ଯେଉଁ ଏତେ ବଡ଼ ଅଟ୍ଟାଳିକା ତିଆରି ହେଇଛି, ଏତେ ବଡ଼ ଯେଉଁ କୋଠା ତିଆରି ହେଇଛି, ତାର ତଦନ୍ତ କରାଯିବା କଥା ଶୁଣିବା ପରେ, ଖବର ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ଯେଉଁମାନେ ରୁଚି ରଖୁଛନ୍ତି ନିଶ୍ଚିତ ଭାବରେ ଇଏ ଦୃଷ୍ଟି ଦେଉଥିବେ ଯେ ପ୍ରକୃତରେ ଇଏ ଶଙ୍ଖ ଭବନ ସଠିକ୍ ହିସାବରେ ତିଆରି ହେଇଛି ତ। ବିଜୁ ଜନତା ଦଳର ସିନିୟର ନେତାମାନେ ଏବେ ବି ଭିକେ ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀକୁ ବିରୋଧ କରୁଛନ୍ତି, ତାଙ୍କୁ ନାପସନ୍ଦ କରୁଛନ୍ତି। ତାଙ୍କ କାର୍ଯ୍ୟ ସମୟରେ ଦଳ ପରାଜିତ ହୋଇଛି ଏକଥା କୁହାଯାଉଥିବା ବେଳେ, ଦଳ ପରାଜିତ କଥା କୁହାଯାଉଥିବା ବେଳେ ଇଏ ଗୋଟିଏ ପରେ ଗୋଟିଏ ଖବର ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏକ ସତର୍କ ଘଣ୍ଟି କହିଲେ ହୁଏତ ଭୁଲ ହେବ।